ମୟୂରଭଞ୍ଜ ଉପଖଣ୍ଡ ଓଦଳା କାରାଗାର ନିକଟରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ହନୁମାନଜୀଙ୍କର 22ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି।
ଏ ହେଉଛି ଉଦଳା ହନୁମାନ ମନ୍ଦିର 22ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଯେଉଁଟାକି ଆଜି ତ ଘଟ ଉତ୍ଥାନ ପୂର୍ବକ ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ ହେବ ଏବଂ ଯାହାକି ଏଠି ଅନ୍ନ ଯଜ୍ଞ, ପୂଜା ଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହେବ, ବୃକ୍ଷ ଯଜ୍ଞ ହେବ। ତେଣୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଆଗ୍ରହ ଦେଖାହେଇଛି। ନିଶ୍ଚିନ୍ତ ଭାବରେ ଏଠୁ ଆପଣ ଜାଣିପାରୁଥିବେ ଏଇ ଶୋଭାଯାତ୍ରାରେ ଯେ 108 ଘଟଯାତ୍ରା, 108 ଶ୍ରଦ୍ଧାଳୁ ଘଟଯାତ୍ରାରେ ସାମିଲ ହେଇଛନ୍ତି, ମହିଳା ପୁରୁଷ। ତେଣୁ ଇଏ ଭାରି ଗୋଟେ ଆନନ୍ଦର କଥା, ଯାହାକି 22ତମ ଅତିକ୍ରମ କରିଛି। ଏଇଟା 22ତମ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ।
ଏ ପୂଜା କେତେ ଦିନ ଧରି ଚାଲିବ?
ଇଏ 3 ଦିନ ଧରିକି ଚାଲିବ। 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନେ ଯାହାକି ପ୍ରବଚନର କାର୍ଯ୍ୟକ୍ରମ ଅଛି ଆପଣଙ୍କର, ବିଭିନ୍ନ ଯେ ପ୍ରସାଦର ମଧ୍ୟ 10,000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତ ଇଏ ଗୋଟେ ଉଦଳା ପାଇଁ ଗୋଟେ ଐତିହାସିକ ଦିନ। ଆଜି ଉଦଳା ପାଇଁ ଏକ ମାନେ ଗୋଟେ ଶୁଭ ଦିନ ବୋଲି ଆମେ କହିପାରିବା।
ଏହି ଉତ୍ସବରେ ବହୁ ମାନ୍ୟଗଣ ବ୍ୟକ୍ତି ତଥା 108 ଜଣ ଶ୍ରଦ୍ଧାଳୁ ଭକ୍ତ କଳସ ଶୋଭାଯାତ୍ରାରେ ଭକ୍ତିର ସହିତ ସାମିଲ ହୋଇଥିଲେ।
ମନ୍ଦିର ବାର୍ଷିକ 3 ଦିନ ଧରି ବହୁତ ଆଡ଼ମ୍ବର ହେଉଛି। ଏଠି ବହୁତ ଲୋକ ଆସନ୍ତି। ଗୋଟେ ମାନେ ଯେ କୁହନ୍ତି ନା ଗୋଟେ ପର୍ବ, ହନୁମାନଙ୍କ ଜୟନ୍ତୀ ଯାକ ମାନେ 3 ଦିନ 17, 18, 19 ହୁଏ ଆଉ।
ଶ୍ରଦ୍ଧାଳୁ ଭକ୍ତମାନେ ହନୁମାନ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ନାଚର ତାଳେ ତାଳେ ସହର ପରିକ୍ରମା କରି ନଦୀରୁ ଜଳ ଆଣିଥିଲେ।
ଭାଇ, ପୂଜା ବିଧି କେତେ ଦିନ ଚାଲୁ ରହିବ? ଏ ପୂଜା ବିଧି କେତେ ଦିନ ଚାଲୁ ରହିବ?
ସୂଚନାରୁ ଜଣାପଡ଼ିଛି, ଏହି ଉତ୍ସବ 17 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହି ଉତ୍ସବରେ ହୋମଯଜ୍ଞ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୟୂରଭଞ୍ଜ ଓଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।